ସାର୍ ଆମ ପାଇଁକା, ମା ପାଇଁକା 10ଟା ବେଳେ ରାତିରେ କଥାବାର୍ତ୍ତା ହେଲା ଭଉଣୀ, ବଡ଼ ଭଉଣୀ ସାଥିରେ। ଭଉଣୀ ପାଇଁ ଚୁଡ଼ି କିଣିଛି, ମା ପାଇଁ ଚୁଡ଼ି କିଣିଛି, ମୋ ପାଇଁ ଚପଲ କିଣିଛି, ଭିଡ଼ିଓ କ୍ୟାମେରାରେ ଦେଖେଇଛି। ଆଉ ବାପାଙ୍କ ପାଇଁ ଗୋଟେ ପ୍ୟାଣ୍ଟ କି ନହେଲେ ସାର୍ଟ ନେବି ଆଉ।
ଭିଭୋ ବାଲା ଟ୍ରେନିଂ ପଠେଇଥିଲେ। ଆମେ ସେଇଠୁ ସେଇ ଅନୁସାରେ ଆମେ ଆସିଲୁ। ଆସିକି ଆମେ ଯେଉଁ ଅବସ୍ଥାରେ ଦେଖିଲୁ, ଆମର ସନ୍ଦେହ ନଉଛୁ, ମାନେ ମର୍ଡ଼ର କରାଯିବାର, ମର୍ଡ଼ର କରିକି ହ୍ୟାଙ୍ଗିଂ କରିବାର ଆମ ସନ୍ଦେହ ସୃଷ୍ଟି ହେଉଛି ଆମର।
ସେ ସବୁବେଳେ ପୁରୀ ରହି, ମାନେ ତା ଭାଇ ରହି, ସେ ରହି ଏମିତି ରହନ୍ତି ସେଇ ହୋଟେଲଟି ଇଏଠି।
ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ ଏବଂ ଟ୍ରେନିଂ ପାଇଁ ପୁରୀରୁ ଭୁବନେଶ୍ୱର ଚାଲି ଆସିଥିଲେ ଏବଂ ଯେତେବେଳେ ଟ୍ରେନିଂ ଚାଲିଥିଲା, ସେ ଅବସ୍ଥାରେ ତାଙ୍କ ପରିବାର ଲୋକଙ୍କୁ ଏକ ଫୋନ୍ ଯାଇଥିଲା, କମ୍ପାନୀ ତରଫରୁ ଏକ ଫୋନ୍ ଯାଇଥିଲା ଏବଂ ଫୋନ୍ରେ କୁହାଯାଇଥିଲା କି ତାଙ୍କର ଝିଅର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଏ କଥା ଶୁଣି ପରିବାର ଲୋକ ବ୍ରହ୍ମଗିରିରୁ ଧାଇଁ ଆସିଥିଲେ ଏବଂ ଦେଖିବାକୁ ପାଇଥିଲେ ସନ୍ଦେହଜନକ ଅବସ୍ଥାରେ ହୋଟେଲ ରୁମ୍ରୁ ଯେଉଁ ଯୁବତୀ ରହିଛନ୍ତି ତାଙ୍କର ମୃତଦେହ ଜବତ କରାଯାଇଛି। ତେବେ ଏ ଆତ୍ମହତ୍ୟା ନା ହତ୍ୟା, ସେ ନେଇ ଆମେ ସିଧାସଳଖ ପରିବାର ଲୋକଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ମୃତ ଯୁବତୀଙ୍କର ଭଉଣୀ, କ୍ଷମା କରିବେ, ଭାଇ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କ'ଣ ଘଟଣା ଥିଲା? ଆପଣଙ୍କ ଭଉଣୀ ଆସିଥିଲେ ପୁରୀରୁ, ଏଠି ଟ୍ରେନିଂ ପାଇଁ ଆସିଥିଲେ। ଆପଣଙ୍କୁ କ'ଣ ଖବର ଗଲା? ଆପଣ କ'ଣ ଶୁଣିକି ଆସିଲେ ଏଠି?
ସିଏ ତ ଆମେ ପୂର୍ବଦିନ ସନ୍ଧ୍ୟାବେଳେ ଆସିଥିଲା, 5:30ରେ ଆସି ହୋଟେଲରେ ଥିଲା। ବଡ଼ ଭଉଣୀ ସହିତ ରାତି 10ଟା ପର୍ଯ୍ୟନ୍ତ କଥା ହେଇଛି। ରାତି 10ଟା ପରେ ଆଉ କଥା ହେଇନି। 10ଟା ପରେ କଥା ପରେ ସେ ଆମେ କାଲି 12ଟା ସୁଦ୍ଧା ଆମେ ଖବର ପାଇଲୁ ଯେ ବର୍ତ୍ତମାନ ଆପଣଙ୍କ ଝିଅ ବର୍ତ୍ତମାନ ହ୍ୟାଙ୍ଗିଂ ଅବସ୍ଥାରେ ହୋଟେଲ ସାଇ ରେସିଡେନ୍ସି ହୋଟେଲରେ ମାଷ୍ଟର କ୍ୟାଣ୍ଟିନରେ ସେଠି ବର୍ତ୍ତମାନ କେଉଁଠି ଭିଭୋ କେୟାରୁ ଅଲଗା ହେଲା। ଭିଭୋ ବାଲା ଟ୍ରେନିଂ ପଠେଇଥିଲେ। ଆମେ ସେଇଠୁ ସେଇ ଅନୁସାରେ ଆମେ ଆସିଲୁ। ଆସିକି ଆମେ ଯେଉଁ ଅବସ୍ଥାରେ ଦେଖିଲୁ, ଆମର ସନ୍ଦେହ ନଉଛୁ, ମାନେ ମର୍ଡ଼ର କରାଯିବାର, ମର୍ଡ଼ର କରିକି ହ୍ୟାଙ୍ଗିଂ କରିବାର ଆମ ସନ୍ଦେହ ସୃଷ୍ଟି ହେଉଛି ଆମର। ଆମେ ସେଇ ଅନୁସାରେ ଥାନା, ଆମ ତା ପୂର୍ବରୁ ପ୍ରେଜେଣ୍ଟ ହେଇଥିଲେ, ଥାନାବାଲା ପ୍ରେଜେଣ୍ଟ ଥିଲେ। ଆମେ ସେଇଠି ତାଙ୍କର ସେଇଠୁ କେସ୍ ଫାଇଲ୍ ହେଲା। ସେଟା ଆମର କିନ୍ତୁ ଯେଉଁ ଥିଲା, ଯେଉଁ ତା ଡୋର୍ ପାଖରେ ଗୋଟେ କ୍ୟାମେରା ଥାଏ, ହୋଟେଲ ବାଲା କହିବା କ୍ୟାମେରା ଆମର କାମ କରୁନାହିଁ।
କ'ଣ ଭାବୁଛନ୍ତି ଆପଣ? ଆପଣଙ୍କ ଭଉଣୀ ଟ୍ରେନିଂରେ ଆସିଲା, ତ ଟ୍ରେନିଂରେ ଆସିଲେ କି ଏଠି କାହିଁକି ଆତ୍ମହତ୍ୟା କଲେ? ଆପଣ କ'ଣ ଭାବୁଛନ୍ତି?
ଆମେ ଯଦି ମାନେ କିଛି ଇଏ କରିପାରୁନୁ, ମାନେ କୌଣସି କାରଣ ହେଇଛି, କାହିଁକିନା ରାତି କଥା ହେଇକି ଘରେ ବି ଆମକୁ କିଛି କହିନି ଏ ବିଷୟରେ। ହଠାତ୍ କିନା ଆମେ ଯେତେବେଳେ ଶୁଣୁଛୁ, ଆମକୁ ଜାଣି ହିଁ ପାରୁନୁ ସେଇଟା କ'ଣ ପାଇଁ, କେଉଁ କାରଣରୁ ହେଇଛି, ଏଇଟା ଆମେ ଜାଣିପାରୁନୁ।
ତ କ'ଣ ଭାବୁଛନ୍ତି? ଅଭିଯୋଗ କରିଛନ୍ତି ଆପଣ ଭଉଣୀ କିଏ ମାରିକି ଟାଙ୍ଗି ଦେଇଛି?
ଏସ୍, ମାରିକି ଟାଙ୍ଗିଛନ୍ତି, ଆମ ଅଭିଯୋଗ କରାଯାଇଛି।
ତ କ'ଣ ଶତ୍ରୁତା କ'ଣ ଥାଇପାରେ ଏମିତି?
ଶତ୍ରୁତା ଆମେ ତ ଜାଣିନୁ କି ଆମକୁ କେତେବେଳେ କହିନି କାହାର ଶତ୍ରୁତା ସହିତ କାହା ସହିତ କ'ଣ ଅଛି, କିଛି କହିନି ଆମକୁ। କିନ୍ତୁ ଆମର ସନ୍ଦେହ ଆମର ସେ ଭିଭୋ ବାଲାଙ୍କ ସହିତ ଯାହାହେଲେ ତାଙ୍କର, କାହିଁକିନା ସେମାନେ କରିଥିଲେ, ତାଙ୍କର ବୁକିଂ କରିଥିଲେ ରୁମ୍। ସେ କହିଥିଲେ ଗୋଟେ ରୁମ୍ରେ 3 ଜଣ ରହିବେ। ସେ ଏକୁଟିଆ ହେଇଛି, ଆଉ କେହି ନାହାନ୍ତି, ଅଲଗା ପିଲା କେହି ନାହାନ୍ତି ସେଠାରେ। ଆମେ ଦେଖିବା।
ଆପଣ ତ ସେ ଯୋଉ ଝିଅର ସାଙ୍ଗସାଥି ଯୋଉମାନେ ରହିଥିଲେ କଥା ହେଇଥିଲେ?
ଆମେ ଯେତେବେଳେ ଆଉ କେହି ନଥିଲୁ, ପାଇଲୁନି ଆମେ କାହାକୁ ସେଠି। ଆମେ କାହାର ମାନେ ଯେଉଁମାନେ ଟ୍ରେନିଂ ପାଇଁ ଥିଲା, ଆମେ କାହାକୁ ପାଇନୁ ସେଠି। ଆମେ ପାଇନୁ, ଆମେ କଥା ଆମେ ସେଠୁ ତାର ମୋବାଇଲଟା ବି ପୋଲିସଙ୍କ ପାଖରେ ଅଛି। ଆମେ ବି ତାର ପାସୱାର୍ଡ଼ ଜାଣିନୁ ମୋବାଇଲର, ସେଟା ପୋଲିସଙ୍କ ପାଖରେ ଅଛି। ଆମେ ବି ତାର ନମ୍ବର ବି ଜାଣିପାରିଲୁନୁ, ଆମେ କଥା ତା କଣ୍ଟାକ୍ଟ କରିପାରିଲୁନୁ କିଛି କାହା ସହିତ।
ତ କ'ଣ ସନ୍ଦେହ କରୁଛନ୍ତି ଆପଣ? ପୁରୀରୁ ଆସିଲେ, ଟ୍ରେନିଂରେ ଆସିଲେ, ଏଠି ତାଙ୍କର ଡେଡ୍ ବଡି ମିଳିଲା, ସନ୍ଦେହ କ'ଣ ଯାଉଛି? କାହା ଉପରେ ସନ୍ଦେହ କରୁଛନ୍ତି?
ସନ୍ଦେହ ତ ଆମେ ସେମିତି ଆମର ହୋଟେଲ ଉପରେ ଆଉ ସେ ଭିଭୋ ଉପରେ ମାନେ ସନ୍ଦେହ ହେଉଛି, କାହିଁକି 2 ଜଣ ମିଶିକି କ'ଣ କରୁଛନ୍ତି।
ତ କ'ଣ ମାନେ କ'ଣ ହେଇଥାଇପାରେ? ମାନେ ଏମିତି କ'ଣ ହେଇଥାଇପାରେ? ତାଙ୍କ ସହିତ ତ ଶତ୍ରୁତା ନାହିଁ, କାମ କରୁଥିଲେ।
ଆମକୁ କେତେବେଳେ କହିନି ଶତ୍ରୁତା କଥା, କିନ୍ତୁ ଆମର ସନ୍ଦେହ ତାଙ୍କ ଉପରେ ରହୁଛି, କାହିଁକିନା ସେଇ ଗୋଟିଏ ପିଲା ହିଁ କେବଳ ରହିଲା କି ହୋଟେଲ, ଆଉ ଅଲଗା ପିଲା ବି ରହିବା କଥା ନା, କି ଅଲଗା ପିଲାଙ୍କୁ ଛାଡ଼ିଥିବ ଟ୍ରେନିଂରେ, ଅଲଗା ପିଲା କେହି ନାହାନ୍ତି, ସବୁବେଳେ ଏକୁଟିଆ ହିଁ ସେ ଅଛି।
ନିଶ୍ଚିତ ରୂପେ ଆମ ସହିତ ସେ ଯୁବତୀଙ୍କର ବାପା ଅଛନ୍ତି। ଆଜ୍ଞା, କ'ଣ କହିବେ? ଝିଅ ଆସିଥିଲା ଟ୍ରେନିଂରେ, କିନ୍ତୁ ଏଠୁ ଡେଡ୍ ବଡି ମିଳିଲା।
ଡେଡ୍ ଆମେ ଆଉ କ'ଣ କହିବୁ? ଆମେ ଆଇଲା ଡେଡ୍ ମିଳିଲା, ଯେଉଁ ହିସାବରେ ଅଛି ଆମେ ଭାବୁଛୁ କି ମରାଯାଇଛି ବୋଲି ଆଉ।
କାହିଁକି ଆପଣଙ୍କ ଝିଅକୁ କାହିଁକି ଜଣେ ମାରିବ? କ'ଣ ଶତ୍ରୁତା ଥାଇପାରେ?
ସେ କଥା ସାର୍ ଆମେ କହିପାରିବୁନୁ। ସାର୍ ଆମ ପାଇଁକା, ମା ପାଇଁକା 10ଟା ବେଳେ ରାତିରେ କଥାବାର୍ତ୍ତା ହେଲା ଭଉଣୀ, ବଡ଼ ଭଉଣୀ ସାଥିରେ। ଭଉଣୀ ପାଇଁ ଚୁଡ଼ି କିଣିଛି, ମା ପାଇଁ ଚୁଡ଼ି କିଣିଛି, ମୋ ପାଇଁ ଚପଲ କିଣିଛି, ଭିଡ଼ିଓ କ୍ୟାମେରାରେ ଦେଖେଇଛି। ଆଉ ବାପାଙ୍କ ପାଇଁ ଗୋଟେ ପ୍ୟାଣ୍ଟ କି ନହେଲେ ସାର୍ଟ ନେବି ଆଉ। ସେ ଜିନିଷ କରିସାରିଲା ପରେ ସେ ଆଉ କାହିଁ କେମିତି ଆତ୍ମହତ୍ୟା କରିବ ସାର୍, ଏଇ କଥା ଆମେ ଚିନ୍ତା କରୁଛୁ। ଆଉ ଚପଲ ବି ମୋର ଚପଲ ମୋ ପାଇଁ କିଣି ଚପଲ ଅଛି, ମା ପାଇଁ ଚୁଡ଼ି କିଣିଛି ଅଛି, ଭିଡ଼ିଓ କଲରେ ଭଉଣୀକି, ବଡ଼ ଭଉଣୀ ଦେଖେଇଛି।
ତ କ'ଣ କହିବେ, କିଏ ମାନେ କାହା ସହିତ ଶତ୍ରୁତା ଥିଲା ଏମିତି କରିଛି?
ଶତ୍ରୁତା ସେଇଟା ମା ବାବା ଆମେ ଜାଣିନୁ ଶତ୍ରୁତା କାହା ପାଖରେ ଅଛି ବୋଲି। ଆମେ ଭାବୁଛୁ ମରାଯାଇଛି ବୋଲି ଆଉ।
କିଏ ମାରିଥାଇପାରେ?
ମାରିଥିବ କାହାକୁ କହିବି ଯେ ବା କିଏ ମାରିଥିବ ବୋଲି। ସେ ମାନେ ହୋଟେଲରେ 2 ଜଣ କି 3 ଜଣ ରହିବା କଥା।
କିଛି ପ୍ରେମ ସମ୍ପର୍କ କାହା ସହିତ ଥିଲା?
ସେଇଟା କହିପାରିବି କି ଜାଣିନୁ। କିଏ ନ ଜାଣି ଜାଣିଥିଲେ ସିନା କହନ୍ତୁ, ନ ଜାଣିଲେ କେମିତି କହିବି ଯେଉଁ କଥାଟା। ସେ ସବୁବେଳେ ପୁରୀରେ ରହି, ମାନେ ତା ଭାଇ ରହି, ସେ ରହି ଏମିତି ରହନ୍ତି ସେଇ ହୋଟେଲଟି ଏଠି।
ତ ଏବେ ବର୍ତ୍ତମାନ ଆପଣ ଏ ଘଟଣା ପରେ ଅଭିଯୋଗ କରିଛନ୍ତି?
ହଁ, ଥାନା ଆମେ ଆସିବୁ, ଥାନା ବାବୁ ଆସିକି ଅଛନ୍ତି, ସେଠି ଅଛନ୍ତି ଥାନା ବାବୁ। ଏଇନା ବର୍ତ୍ତମାନ ବି ଆସିକି ଅଛନ୍ତି। ପୋଷ୍ଟମର୍ଟମ ହେବେ, ପୁଣି ସେ ପୋଷ୍ଟମର୍ଟମ କରିକି ସେ କ'ଣ କରିବେ ସେ ସବୁ ଆଉ।
କ'ଣ କହିବେ, ଝିଅ ଆପଣଙ୍କୁ ଟ୍ରେନିଂରେ ଆସିଲା, ଆପଣଙ୍କ ପାଇଁ ଜିନିଷ ବି କିଣିଲା, ସବୁ ଆପଣଙ୍କ ପାଇଁ ଇଏ କଲା, ରୋଜଗାରିଆ ଝିଅ ବର୍ତ୍ତମାନ ନାହିଁ, କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ ବୋଲି ଭାବୁଛନ୍ତି?
ଆଜ୍ଞା, ଆମେ ମାରି ଦିଆଯାଇଛି ବୋଲି ଭାବୁଛୁ, ଆଉ କ'ଣ କରିବୁ? ମାରି ଦିଆଯାଇଛି ବୋଲି ଭାବୁଛୁ ଆଉ।
କ'ଣ କହିବେ, ଆପଣଙ୍କର ଦାବି କ'ଣ ରହିବ?
ବାବା, ଆମେ ଦାବି ଆଉ କ'ଣ କରିବୁ? କାହାକୁ ଦାବି କରିବୁ, କ'ଣ କରିବୁ? ଆମ ଥାନା ବାବୁ ଯାହା କରିବେ, ମାନେ ସେ କରିବେ କେସ୍, ଆସାମୀ ଧରିବା ଦରକାର ଆଉ। ଏଇଆ ଏତିକି କଥା ଆଉ ନ୍ୟାୟ ମିଳିବା ଦରକାର ଆଉ, ଏତିକି କହୁଛୁ ଆଉ।
ନିଶ୍ଚିତ ରୂପେ ଆମେ ଆପଣମାନଙ୍କୁ ଯାହା ପ୍ରତିକ୍ରିୟା ନେଉଥିଲୁ କି ଝିଅର ବାପାଙ୍କର ପ୍ରତିକ୍ରିୟା କହିବା କଥା କି ତାଙ୍କର ଝିଅ ଆସିଥିଲା ଟ୍ରେନିଂରେ, ପୁରୀରୁ ଭୁବନେଶ୍ୱର ଆସିଥିଲେ ଟ୍ରେନିଂରେ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ଥିବା ଏକ ହୋଟେଲରେ ରହିଥିଲେ ଏବଂ ରହିବାର କିଛି ସମୟ ପରେ ତାଙ୍କ ପାଖକୁ ଏକ କଲ୍ ଯାଇଥିଲା, ପରିବାର ଲୋକଙ୍କ ପାଖକୁ ଏକ କଲ୍ ଯାଇଥିଲା ଏବଂ ସେଇ କଲ୍ରେ କୁହାଯାଇଥିଲା କି ତାଙ୍କ ଝିଅ ଆତ୍ମହତ୍ୟା କରିଛନ୍ତି ବୋଲି। ଯେତେବେଳେ ପରିବାର ଲୋକ ଏଠାକୁ ଆସିଲେ ଏବଂ ଦେଖିବାକୁ ପାଇଲେ କି ସନ୍ଦେହଜନକ ଅବସ୍ଥାରେ ଯେଉଁ ଯୁବତୀ ରହିଛନ୍ତି ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ଏନେଇ ଅଭିଯୋଗ ମଧ୍ୟ ହୋଇଛି। ତେବେ ପୋଲିସ ଏହି ଘଟଣାର ତଦନ୍ତ କରୁଛି। ପୋଷ୍ଟମର୍ଟମ ପାଇଁ ଶବକୁ ଜବତ କରି କ୍ୟାପିଟାଲ ହସ୍ପିଟାଲ ଆସିଛି, ପୋଷ୍ଟମର୍ଟମ କରାଯାଉଛି, ମୃତ୍ୟୁର କାରଣ କ'ଣ ଖୋଜାଯାଉଛି ଏବଂ ପୋଲିସରେ ଅଭିଯୋଗ ମଧ୍ୟ ହୋଇଛି। ବର୍ତ୍ତମାନ ପୋଲିସ ଏହି ଘଟଣା ଉପରେ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ହିଁ ଏହି ଘଟଣାର ଉପରୁ ସତ୍ୟାସତ୍ୟ ଉପରୁ ପର୍ଦ୍ଦା ହଟିବ ଏବଂ ଏହି ଘଟଣା ହତ୍ୟା ୟା ଆତ୍ମହତ୍ୟା ତାହା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।